ଖିରେଇ ଟାଙ୍ଗିରିରେ ଫିନୋ ବ୍ୟାଙ୍କର ଶାଖା ଉଦ୍ଘାଟିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖିରେଇ ଟାଙ୍ଗିରିରେ ଫିନୋ ବ୍ୟାଙ୍କର ଏକ ଆଞ୍ଚଳିକ ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଫିନୋ ବ୍ୟାଙ୍କର ରାଜ୍ୟର ମୁଖ୍ୟ ସୁବ୍ରତ ବିଶ୍ୱାଳ, କେନ୍ଦୁଝର ଜିଲ୍ଲା ମୁଖ୍ୟ ସନ୍ତୋଷ ରାୟ, କେନ୍ଦୁଝର ଜିଲ୍ଲା ସିଆର୍ଓ ଜୟଦୀପ ସାହୁ ଉପସ୍ଥିତ ରହି ଫିନୋ ବ୍ୟାଙ୍କ ଦ୍ୱାରା ମିଳୁଥିବା ଗ୍ରାହକ ସେବା ବିଷୟରେ ସୂଚନା ଦେଇଥିଲେ।
କୁମାର ବିଶ୍ୱାଳ, ଫିନୋ ପେମେଣ୍ଟସ୍ ବ୍ୟାଙ୍କର ଓଡ଼ିଶାର ହେଡ୍ ଅଛି।
ଆଚ୍ଛା, ଫିନୋ କ'ଣ ଫେସିଲିଟି ଦେଉଛି?
ସାର୍, ପ୍ରଥମ ଜିନିଷ ହେଲା ଫିନୋ ପ୍ରତି ପଞ୍ଚାୟତର, ପ୍ରତି ଗାଁର, ପ୍ରତି ବ୍ଲକରେ ବ୍ୟାଙ୍କିଂ ସୁବିଧା ଦେବା ପାଇଁ ଫିନୋ ପେମେଣ୍ଟସ୍ ବ୍ୟାଙ୍କ ତାର ସୁବିଧା ଲୋକମାନଙ୍କ ପାଖରେ ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରିବା ପାଇଁ ଆମେ ଫିନୋ ପେମେଣ୍ଟସ୍ ବ୍ୟାଙ୍କ ପ୍ରତି ପଞ୍ଚାୟତ ବା ବ୍ଲକ ବା ଗ୍ରାମରେ ମର୍ଚାଣ୍ଟ ପଏଣ୍ଟ ଖୋଲୁଛୁ, ଯାହାଦ୍ୱାରା କି ଯେକୌଣସି କଷ୍ଟମର ବ୍ୟାଙ୍କିଂ ସର୍ଭିସ୍ ପାଇଁ, ଯେମିତି ଆପଣଙ୍କର ୱିଡ୍ରାଲ୍ ପାଇଁ ବା ଯେକୌଣସି ବ୍ୟାଙ୍କର ଡିପୋଜିଟ୍ ପାଇଁ, ତାହେଲେ ଆସି ଆମ ମର୍ଚାଣ୍ଟ ପଏଣ୍ଟରୁ ସେ ସୁବିଧା ଉପଲବ୍ଧ କରିପାରିବେ। ତାକୁ ଛାଡ଼ିକି ଆମେ ଫିନୋ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ ଆକାଉଣ୍ଟ ଓପନିଂ ଦେଉଛୁ, ଯେଉଁଥିରେ କି ଆମେ କଷ୍ଟମରକୁ ଇନଷ୍ଟାଣ୍ଟ ଡେବିଟ୍ କାର୍ଡ଼ ଦେଉଛୁ ଏବଂ କଷ୍ଟମରଙ୍କ ଯେଉଁ 17 ବର୍ଷରୁ କମ୍ ବା 1 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ଅଛନ୍ତି, ତାଙ୍କ ପାଇଁ ଭବିଷ୍ୟ ସେଭିଂ ଆକାଉଣ୍ଟ ଦେଉଛୁ। ଆଉ ସବୁ ଆକାଉଣ୍ଟ ଆମର ହେଉଛି ଆଧାର ବେସ୍ ଆକାଉଣ୍ଟ। ଏବଂ ଆମେ ଆଉ ଏକ ଆକାଉଣ୍ଟ ଖୋଲୁଛୁ, ଯେଉଁଟା ଜନ ଆକାଉଣ୍ଟ, ଯେଉଁଟାକି ଆମେ କାର୍ଡ଼ ଦେଉନୁ, କିନ୍ତୁ କଷ୍ଟମର ତାର ଆଧାର ଦେଇକି ପଇସା, ଆଙ୍ଗୁଠି ଚିହ୍ନ ଦେଇକି ପଇସା ଉଠାଇ ପାରିବ। ସବୁ ଆକାଉଣ୍ଟରେ ଆମର ଗଭର୍ଣ୍ଣମେଣ୍ଟର ସବସିଡ଼ି ପାଇବା ପାଇଁ ବା ଗଭର୍ଣ୍ଣମେଣ୍ଟର ଫାସିଲିଟି ପାଇବା ପାଇଁ ସବୁ ଆକାଉଣ୍ଟ ଆମର ଉପଲବ୍ଧ।
ଏହି ଫିନୋ ବ୍ୟାଙ୍କର ଉଦ୍ଘାଟନ ଶାଖା ପରିଚାଳିକା ନୈନା ପାତ୍ରଙ୍କ ଦ୍ୱାରା ହୋଇଥିବା ବେଳେ ଦେବାନନ୍ଦ ପାତ୍ର ଏବଂ ଚିନ୍ମୟ ପାତ୍ରଙ୍କ ଯଥେଷ୍ଟ ସହଯୋଗ ରହିଥିଲା। ଫିନୋ ବ୍ୟାଙ୍କର ଆଜି ଏହି ଶୁଭ ଉଦ୍ଘାଟନ ଯୋଗୁଁ ଗ୍ରାହକମାନଙ୍କ ମଧ୍ୟରେ ଏକ ପ୍ରକାରର ଉତ୍ସବ ଦେଖିବାକୁ ମିଳିଥିଲା। ଯେକୌଣସି ବ୍ୟାଙ୍କର ଟଙ୍କା ଜମା କରିବା ଏବଂ ଯେକୌଣସି ବ୍ୟାଙ୍କର ଜମା ଟଙ୍କା ଏଟିଏମ୍ କିମ୍ବା ଆଧାର କାର୍ଡ଼ ମାଧ୍ୟମରେ ଆଙ୍ଗୁଠି ଛାପ ଦେଇ ଟଙ୍କା ଉଠାଇ ପାରିବାର ବ୍ୟବସ୍ଥା ରହିଛି। ଏନେଇ ଲୋକମାନେ ଫିନୋ ବ୍ୟାଙ୍କର ଖାତା ଖୋଲିବା ପାଇଁ ଲମ୍ବା ଧାଡ଼ି ଲଗାଇଥିବାର ଦେଖିବାକୁ ମିଳିଛି। ଅନ୍ୟ ବ୍ୟାଙ୍କ ପରି ଖାତା ଖୋଲି ଟଙ୍କା ଜମା କରିବା ଏବଂ ଟଙ୍କା ଉଠାଇ ପାରିବା ଓ ବ୍ୟାଙ୍କର ଗ୍ରାହକ ସେବାରେ ଓ ବ୍ୟାଙ୍କର ଗ୍ରାହକ ହିସାବରେ ସମସ୍ତ ସୁବିଧା ପାଇବାର ମଧ୍ୟ ବ୍ୟବସ୍ଥା ହୋଇଛି।
टांगरी केओंझर से बिलोंग करती हूँ। फर्स्ट ऑफ ऑल मैं अपना फीनो पेमेंट बैंक टीम को thanks करना चाहती हूँ, जिनके वजह से हमारे गांव एंड not only हमारे गांव, बाकी गांव में भी ऐसे बैंकिंग पॉइंट्स खोल के जिन कस्टमर्स को तकलीफ होती थी बैंक जाके लंबे लाइंस में लग के पैसा विड्रॉ करना, डिपॉजिट करना, उन लोगों को इतना फैसिलिटीज़ दे रहे हैं कि अपने घर के पास ही कोई पॉइंट में जाके इजीली अपना आधार बेसिस पे अपना फिंगरप्रिंट्स दे के बायोमेट्रिक्स के हेल्प में पैसा उठा पा रहे हैं। फिनो बैंक जहाँ तक मैं लोगों को सर्विस दे रही हूँ, सबके सब सेटिस्फाइड हैं और यही बोल रहे हैं कि आफ्टर बैंकिंग आवर्स भी वो कहीं पे जाके पहले पैसा विड्रॉ नहीं कर पा रहे थे अगर इमरजेंसी आ रहा हो तो, लेकिन अभी फिनो बैंक उनको वो फैसिलिटी दे रही है कि आफ्टर बैंकिंग आवर्स भी अगर इन केस कोई इमरजेंसी आए तो वो आके अपना पैसा विड्रॉ करके अपना काम निपटा पा रहे हैं।
ଏହି ଅଞ୍ଚଳରେ ବ୍ୟାଙ୍କର ବ୍ୟବସ୍ଥା ଖୋଲାଯାଇଥିବାରୁ ଶାଖା ପରିଚାଳିକା ନୈନା ପାତ୍ରଙ୍କୁ ଜନସାଧାରଣରେ ଅନେକ ଅନେକ ସ୍ୱାଗତ ଜଣାଯାଇଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହ ଦେବାନନ୍ଦ ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।